ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ହେଲେ ସେହି ଭବିଷ୍ୟତମାନଙ୍କୁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ରାଜରାସ୍ତାରେ ସଂଘର୍ଷ କରିବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରିଆପାଳ ଜଳେଶ୍ୱର ବ୍ରହ୍ମପୁର ନୋଡାଲ ଉପ୍ରା ବିଦ୍ୟାଳୟଠାରେ। ଉକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ସୁଷମା ବେହେରା କାର୍ଯ୍ୟରତ ଥିଲେ। ମାତ୍ର ଶ୍ରୀମତୀ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହି ବଦଳିକୁ ଚକ୍ରାନ୍ତ କରି କରାଯାଇଥିବା ବେଳେ ଏହା ପଛରେ ସିଆର୍ସିଙ୍କ ହାତ ରହିବା କଥା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଆମ ପ୍ରିୟର ସୁଷମା ଦିଦିଙ୍କୁ ଜାଣିଶୁଣି ବଦଳି କରିଦିଆଯାଇଛି ବାଲିଆପାଳ ସ୍କୁଲକୁ। ତେଣୁ ଆମେ ଚାହୁଁଛୁ ଯେ ଆମ ସୁଷମା ଦିଦି ଆମ ପାଖକୁ ଫେରି ଆସନ୍ତୁ, କାରଣ 208 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରୁ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ପାଠ ପଢ଼ାଉଛନ୍ତି। 218 ପିଲାଙ୍କୁ ସେମାନେ ସମ୍ଭାଳି ପାରୁନାହାନ୍ତି।
ଆମ ସ୍କୁଲରେ 218 ଜଣ ପିଲା ଅଛନ୍ତି। ଆମର 5 ଜଣ ଶିକ୍ଷକ ଅଛନ୍ତି। ଆମେ ପଢ଼ିବା ପାଇଁ ଅସୁବିଧା ହେଉଛୁ। ଆମର 5 ଜଣ ଶିକ୍ଷକ ଆଠଟି କ୍ଲାସ୍କୁ ସମ୍ଭାଳି ପାରୁନାହାନ୍ତି। ଆମକୁ ଆଠଟି ଶିକ୍ଷକ ଦରକାର। ଆମର ସୁଷମା ଦିଦିକୁ ମଣିଭଦ୍ର ସ୍କୁଲକୁ ନିଆଯାଇଛି। ଆମକୁ ସୁଷମା ଦିଦି ଏବଂ ପ୍ରଧାନ ଶିକ୍ଷକ ଆବଶ୍ୟକତା ଅଛି।
ଯାହାକୁ ନେଇ ସ୍କୁଲରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସ୍କୁଲରେ ମଧ୍ୟ ଅଭିଭାବକମାନେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଦାୟିତ୍ୱରେ ଥିବା ସିଆର୍ସିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ କ୍ଲଷ୍ଟରରେ ଚାରିଟା ସିଆର୍ସି କେଉଁଠି ରହିବାର ଦେଖିଛନ୍ତି? ଓଡ଼ିଶା ଭିତରେ ମୁଁ ଦେଖିବା ପାଇଁ ପାଉନି ତ କେଉଁ ବ୍ଲକରେ ଏଭଳିଆ ଚାରିଟା ସିଆର୍ସି ଗୋଟେ କ୍ଲଷ୍ଟର ରହିବ ବୋଲି। ଚାରିଟା କ୍ଲଷ୍ଟରରେ ଗୋଟେ ହେଉଛି ପ୍ରସନ୍ନ ଷଡ଼ଙ୍ଗୀ, ଉଦୟପୁର ସ୍କୁଲରେ ଅଛି, ମନୋଜ ସାହୁ ଉଦୟପୁର ସ୍କୁଲରେ ଅଛି, ଆଉ ଗଗନ ସାର୍ ଆମ ସ୍କୁଲରେ ଆସୁଛନ୍ତି। ଗୋଟେ ଦିନ ଆସିବେ, 8 ଦିନ, ଗୋଟେ ଦିନ କ୍ଲାସ୍ କରିବେ, 8 ଦିନ ଆସିବେନି, କାଇପଡ଼ା ପଳେଇବେ ତାଙ୍କର।
ଆମର ଏଠି ସ୍କୁଲରେ ସାର୍ ସବୁ ନାହାନ୍ତି। 5 ଜଣ ଶିକ୍ଷକ ଅଛନ୍ତି, ଆଉ ଆଠଟା କ୍ଲାସ୍କୁ 8 ଜଣ ଶିକ୍ଷକ ଦରକାର। ପ୍ରଧାନ ଶିକ୍ଷକ ବି ନାହାନ୍ତି। ଆମର ଅଭିଯୋଗ ଏଇଥିପାଇଁ ଆମେ ତାଲା ପକେଇଛୁ।
ଏବିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ଆମେ ଖବର ପାଇଛୁ, ଏହାକୁ ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କ୍ୟାମେରା ସମ୍ମୁଖରେ।
ଚାର୍ଜ ମୋତେ ଦେଇଛନ୍ତି। ମୁଁ ହେଲି ମୁଁ ଟିକେ ଶାରୀରିକ ଅସୁସ୍ଥ ମୁଁ ଅଛି, ତେଣୁ ମୁଁ କୌଣସି ଫାଇନାନ୍ସିଆଲ୍ ଚାର୍ଜ ଏପର୍ଯ୍ୟନ୍ତ ନେଇନି। ଆଉ ଏମିତି ହାତରୁ ଖର୍ଚ୍ଚ କରିକି ମୁଁ MDM ଚଲେଇଛି।
ଯାଜପୁରରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।